ରତାଗଡ଼ ପଞ୍ଚାୟତର ରାମଚନ୍ଦ୍ର ବେହେରାଙ୍କ ଝିଅ ଲିଲି ବେହେରା ଦିବ୍ୟାଙ୍ଗ 90% ସାର୍ଟିଫିକେଟ୍ ପାଇଥିଲେ ମଧ୍ୟ ବର୍ଦ୍ଧିତ ଭତ୍ତା ପାଇବାରେ ବିଫଳ ହୋଇଛନ୍ତି। ବାରମ୍ବାର ବାଙ୍କି ବ୍ଲକ ପ୍ରଶାସନକୁ ଅନୁରୋଧ କରିଥିଲେ ମଧ୍ୟ ଫଳ ଶୂନ। ଏବେ ଆମେ ସିଧାସଳଖ ଆଲୋଚନା କରିବା, ତାଙ୍କ ପରିବାର ଲୋକ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା କ'ଣ ରହିଛି, କେଉଁ କେଉଁ ଜାଗାକୁ ଯାଇଛନ୍ତି, କେମିତି ଭରଣ ପୋଷଣ କରୁଛନ୍ତି, କେମିତି ଚଳୁଛନ୍ତି। ତାଙ୍କ ବାପା ଆମ ସହିତ ଅଛନ୍ତି, ରାମଚନ୍ଦ୍ର ବେହେରା। ଆମ ତାଙ୍କ ସିଧାସଳଖ ପ୍ରତିକ୍ରିୟା ନେବା। ଆଗେ କ'ଣ କହିବେ, କ'ଣ ରହିଛି ଅସୁବିଧା?
ସାର୍, ମୁଁ ବି ଜଣେ ହ୍ୟାଣ୍ଡିକ୍ୟାପ୍ଟ ଲୋକ ସାର୍। ମୋ ଗୋଡ଼ ବାତ, ମୁଁ ଦିନ ମଜୁରିଆ ଲୋକ ସାର୍। ତେଣୁ ୟାର ହେଉଛି ମାସକୁ ହେଉଛି ମାନେ 5000 ଟଙ୍କା ନିହାତି ମାନେ ମେଡ଼ିକାଲ ଖର୍ଚ୍ଚ, ଆର ସାର୍ଟିଫିକେଟ୍ ନା ପ୍ରେସକ୍ରିପସନ୍ ସବୁ ବି ଅଛି ତାର। ତେଣୁ ୟାକୁ ଆମେ ଧାଇଁ ଧାଇଁକା ମାନେ ଇଆଡ଼େ ଜିଲ୍ଲାପାଳ, ଉପଜିଲ୍ଲାପାଳ ସମସ୍ତଙ୍କ ପାଖକୁ, ଆମେ ବିଡ଼ିଓ ସମସ୍ତଙ୍କ ପାଖକୁ ଯାଇ ଯାଇକା ସେମାନେ ହଁ ହେଇଯିବ ହେଇଯିବ ବୋଲି ମାନେ ଆଜି ପର୍ଯ୍ୟନ୍ତ ସୁଦ୍ଧା ହେଲାନି। ତେଣୁ ସାର୍, ମୋର ବି ମାନେ ଆଉ ମାନେ ଖଟିବାର ବୟସ ବି ନାହିଁ, ମୋତେ 60 ହେଲାଣି। ତେଣୁ ମୁଁ ବି ହ୍ୟାଣ୍ଡିକ୍ୟାପ୍ଟ ସାର୍, ମୋ ଗୋଡ଼ ହାତ ବାତ, ମୁଁ ବି ଚାଲି ବୁଲି ପାରୁନି। ତେଣୁ ଏମାନଙ୍କୁ କେମିତି ମୁଁ ଭରଣ ପୋଷଣ କରିବି, ମୋ କି ମେଡ଼ିସିନ ଦେବି, ମୋର ବି କିଛି ଉପାୟ ନାହିଁ ସାର୍। ତେଣୁ ସରକାରଙ୍କ ଅନୁଦାନ କିଛିଟା ପାଇଲେ ଏ ପିଲା ହେଲେ ମୁକୁଳିଯିବ, ଶାନ୍ତି ପାଇବ। ତେଣୁ ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ହଜାର ଥର ଯାଇକି ଇଆଡ଼େ ସରପଞ୍ଚ ସମସ୍ତଙ୍କ ହାତରେ ଆମେ ସାର୍ ମିଟ୍ କରିଛୁ, କିନ୍ତୁ ସାର୍ କେଉଁଠୁ ସବୁଠୁ ବିଫଳ ହେଇଛୁ।
ଯାହା ଶୁଣୁଥିଲେ, ପ୍ରଶାସନିକ ଅଧିକାରୀ ଧରି ସମସ୍ତଙ୍କ ପାଖକୁ ଯାଇ ମଧ୍ୟ ବିଫଳ ହୋଇଛନ୍ତି ଏବଂ ଚଳିବାରେ ଗୋଟେ ପ୍ରକାର ଅସମର୍ଥ ହୋଇପଡ଼ିଛନ୍ତି। ତାଙ୍କ ଝିଅ ପାଇଁ ବହୁତ ଚିନ୍ତା କରିଛନ୍ତି। ଆମ ସହିତ ତାଙ୍କର ଯିଏ ବୋହୂ ରହିଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା, କ'ଣ ରହିଛି, କେମିତି ଚଳୁଛନ୍ତି ପରିବାର। ଆଜ୍ଞା, କ'ଣ କହିବେ, କ'ଣ ରହିଛି ଅସୁବିଧା?
ତା ସ୍ୱାମୀ ଗୋଡ଼ ହାତ ଚଳୁନି, ସେ କିଛି ରୋଜଗାର କରିପାରୁନି। ଝିଅ ମୋର ମେଡ଼ିସିନ ମାସକୁ 5000 ଟଙ୍କା ଦରକାର, କେଉଁଠୁ ଆଣିକି ଦେବି? ସେ ତାଙ୍କ ଗୋଡ଼ ହାତ ବାତ, ଝିଅର ମେଡ଼ିସିନ 5000 ଟଙ୍କା ଦରକାର। ମୁଁ ଆବେଦନ କଲୁଣି, କାଗଜପତ୍ର ପକେଇଲୁଣି ବ୍ଲକରେ, ସମସ୍ତଙ୍କୁ କହିଲୁଣି, ତଥାପି ଶୁଣୁନାହାନ୍ତି।
କ'ଣ ଚାହୁଁଛନ୍ତି?
କିଛି ସାହାଯ୍ୟ କଲେ ଆମେ ତାଙ୍କୁ ଔଷଧପତ୍ର ଖୁଆଇକି ଇଏ କରିବୁ।
ଯେଉଁ ଲିଲି ବେହେରାଙ୍କ, ଯେଉଁ ଦିବ୍ୟାଙ୍ଗ ଲିଲି ବେହେରା ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଆମ ସହିତ ଯିଏ ରତାଗଡ଼ ପଞ୍ଚାୟତରେ ଯିଏ ସରପଞ୍ଚ ପ୍ରତିନିଧି, ଯିଏ ପୂର୍ବତନ ଜିଲ୍ଲା ପରିଷଦ ଆମ ସାଙ୍ଗରେ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା, କ'ଣ ରହିଛି ପ୍ରକୃତରେ, ସିଏ ଅଧିକାରୀଙ୍କୁ ଜଣାଇଛନ୍ତି ନା ନାହିଁ ଏ ଲିଲି ବେହେରା। ଆଜ୍ଞା, କ'ଣ କହିବେ?
ଆଜ୍ଞା, ଲିଲି ବେହେରା ପ୍ରକୃତରେ ହ୍ୟାଣ୍ଡିକ୍ୟାପ୍ 90%ରୁ ଏବଭ, ସେ ପାଇବାକୁ ଯୋଗ୍ୟ। ବାରମ୍ବାର ସେ ମୋତେ ଅଭିଯୋଗ କରିଛି ପଞ୍ଚାୟତ, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ। ମୁଁ ଯାଇ ବିଓଏସ୍ ମ୍ୟାଡ଼ାମକୁ କହିଛି, ପିଓଙ୍କୁ କହିଛି, ଆଜି ପର୍ଯ୍ୟନ୍ତ ତାର ହେଲା ନାହିଁ। ଖାଲି ଲିଲି ବେହେରା, ବହୁତ ହ୍ୟାଣ୍ଡିକ୍ୟାପ୍ ରହିଛନ୍ତି, ସିଏ ବି ପାଇପାରୁନାହାନ୍ତି। ହୀନ ସ୍ୱାଇଁ ଅଛି, ତାରେଶ୍ୱର ବେହେରା ଅଛି, କାଞ୍ଚନ ସିଟ ଅଛି, ବହୁତ ଲୋକ ଏଠି ରହିଯାଇଛନ୍ତି। ଦୁର୍ଭାଗ୍ୟବଶତଃ କାଗଜ ଦେଇ ସୁଦ୍ଧା କରିପାରୁନାହାନ୍ତି। କହିଲେ ପ୍ରତିକ୍ରିୟା ଆସୁଛି, ଆମେ କଟକ ପଠେଇଛୁ। କଟକ କେବେ ସାଙ୍କସନ୍ ହେଇକି ଆସିବ? ସେମାନେ କାହିଁ ପଞ୍ଚାୟତରେ ସରପଞ୍ଚକୁ ଗାଳିଗୁଲଜ କରୁଛନ୍ତି ପବ୍ଲିକ ଉପରେ, ଆପଣ କରିପାରୁନାହାନ୍ତି। ତେଣୁ ସେଥିପାଇଁ ପ୍ରଶାସନକୁ ଆମେ ଦାୟୀ ରଖୁଛୁ। ତୁମର ଯେତିକି ଡ୍ୟୁଟି କରିବା କଥା, ଭତ୍ତା ବାଣ୍ଟିଲା ବେଳେ ଲୋକ ଅଭିଯୋଗ କରୁଛନ୍ତି, ମୁଁ ମୋର ଭତ୍ତା ପାଇନି, ମୋର ଏଇଆ ଅସୁବିଧା ଅଛି, କିଛି ଗ୍ରାମ ପଞ୍ଚାୟତକୁ ଜଣାଉନାହାନ୍ତି। ଏଇଟା ଏଭଳିଆ ଗ୍ରାମ ପଞ୍ଚାୟତ ହେଲା 2017ରେ ନୂଆ କିନି ସୃଷ୍ଟି ହେଇଛି। ତ ଆମ ଭଳିଆ ଲୋକ ହେଇଛି ଗୋଟେ ପୂର୍ବତନ ଜିଲ୍ଲା ପରିଷଦ ହେଇକି ସରପଞ୍ଚ, ବାରମ୍ବାର ମୁଁ ଅଭିଯୋଗ କରୁଛି ଲୋକଙ୍କର ସମସ୍ୟା। ଆମେ ଯାଇଛେ ସରସୁନ୍ଦର କରିବା, ସଦାବେଳେ ସବୁ ସରକାର ଚାହୁଁଛି ତଳ ସ୍ତରକୁ ଉନ୍ନତି କଲେ ମୋର ବ୍ଲକ ହସିବ, ଜିଲ୍ଲା ହସିବ, ରାଜ୍ୟ ହସିବ। ଏଠି ଯାହା କରିବାକୁ ଚାହିଁଲେ ସହଯୋଗ ରହୁନି। ମିଟିଂ ଡାକିଲେ ଆସୁନାହାନ୍ତି, ଘର ହେଲେ ଲିଷ୍ଟ ଦେଖାଉନାହାନ୍ତି, ଏନ୍ଆର୍ସି କାମ ଠପ୍। ଲୋକ କାହିଁକି ଗୋଟେ ସରପଞ୍ଚକୁ ସଦାବେଳେ ନିନ୍ଦା ଦେଉଛନ୍ତି କିଛି କରିପାରୁନି ବୋଲି? ସରପଞ୍ଚଟା କ'ଣ କରିବ? ଲୋକପ୍ରତିନିଧି, ତା ସରକାରୀ କର୍ମଚାରୀ। ମଣ୍ଡଳ ଉନ୍ନୟନ ଅଧିକାରୀ ଆସିଲେଣି, ମୋର କିଛି ନାହିଁ। ବାରମ୍ବାର ଅଭିଯୋଗ କଲେ କିଛି କରୁନାହାନ୍ତି। ହାସ୍ୟାସ୍ପଦ ଭଳିଆ ସବୁ କଥାକୁ ଉଡ଼େଇ ଦେଉଛନ୍ତି। ଲିଲି ବେହେରା କାହିଁ କହିବାକୁ ଗଲା ଆଜି ଯାଇକି ବ୍ଲକରେ? ଆପଣମାନେ କାହିଁ ଆସି ଗୋଟେ ପ୍ରତିନିଧି ପଚାରିବାକୁ ଗଲେ? ତେଣୁ ମିଡ଼ିଆ ସ୍ତମ୍ଭ, ଯେଉଁ ଲୋକ ଲୋଚନକୁ ଯେଉଁ ଜିନିଷ ଆସିପାରୁନି, ଆପଣମାନେ ହଜାର ହଜାର ଲୋକ ଦେଖିକି ଜାଣିପାରିବେ। ସରକାରୀ କଳ ସଚେତନ ହେବ, ତାଙ୍କର ନିଜର ଦୁର୍ବଳତା ଭୁଲଟାକୁ ସଂଶୋଧନ କରିବାକୁ ମୁଁ ଆପଣ ମାଧ୍ୟମରେ ଅନୁରୋଧ କରୁଛି।
କ'ଣ ଦାବି ରହିବ?
ଦାବି ରହିବ, ଯେତେକ ଉନ୍ନତିମୂଳକ କାର୍ଯ୍ୟରେ ବାଧାପ୍ରାପ୍ତ ଦେଉଛନ୍ତି ସେ ସହଯୋଗ କରନ୍ତୁ। ଯେଉଁ ଲିଲି ବେହେରା ଭଳି ଅନ୍ୟ ହ୍ୟାଣ୍ଡିକ୍ୟାପ୍ ରହିଛନ୍ତି, ବାର୍ଦ୍ଧକ୍ୟ ବୃଦ୍ଧା ବୃଦ୍ଧି ଅଛନ୍ତି, 3500 ପାଇବାକୁ ଯେଉଁ ଲୋକ ଭତ୍ତା ପାଇଁ ଆପ୍ଲାଏ କରୁଛନ୍ତି, ତାଙ୍କର ବି କରିଦେବାକୁ ମୁଁ ଅନୁରୋଧ କରୁଛି ଆପଣ ମାଧ୍ୟମରେ।
ଯାହା ଶୁଣୁଥିଲେ, ରତାଗଡ଼ ଯେଉଁ ସରପଞ୍ଚ ପ୍ରତିନିଧି କିଭଳି କ୍ଷୋଭ ପ୍ରକାଶ କରିଛନ୍ତି ଯେ ଲିଲି ବେହେରା ଭଳି ବହୁତ ଲୋକ ଦିବ୍ୟାଙ୍ଗ ମଧ୍ୟ ଅଛନ୍ତି, ଭତ୍ତାରୁ ବଞ୍ଚିତ ହୋଇଛନ୍ତି। ତାଙ୍କୁ କିଭଳି ବ୍ଲକ ପ୍ରଶାସନ ସହଯୋଗ ଜଲ୍ଦି କରିବେ, ସେମାନେ ଭତ୍ତା ପାଇ କେବଳ ସନ୍ତୁଷ୍ଟ ହୋଇପାରିବେ, ତାକୁ ଦେଖିବାର ଅଛି ରତାଗଡ଼ ପଞ୍ଚାୟତରେ। କଟକ ଜିଲ୍ଲା ବାଙ୍କି ରତାଗଡ଼ ପଞ୍ଚାୟତରୁ ଅଶୋକ କୁମାର ରଣା, MBC TV।